ବିଶ୍ୱରେ ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହାର ଧୀରେ ଧୀରେ ଖୁଲାସା ହେଉଛି। ହେଲେ ଏବେ ବି ଏମିତି କିଛି ରହସ୍ୟମୟ ସ୍ଥାନ ରହିଛି ଯେଉଁଠି ଘଟୁଛି ଅଦ୍ଭୁତ ଘଟଣା, ଯାହା ଏବେ ବି ରହସ୍ୟ ହୋଇ ରହିଛି। ଆଜି ଆମେ ସେଇଭଳି ଏକ ସ୍ଥାନ ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଏକ ଛୋଟ ଜଳପ୍ରପାତ ଅଛି, ଯାହାକୁ ଲୋକମାନେ ଯାଦୁଗର ଜଳପ୍ରପାତ ବୋଲି କହନ୍ତି, କାରଣ ଏଠାରେ ଏଭଳି କିଛି ଘଟିଥାଏ ଯାହାକୁ ନିଜ ଆଖିରେ ନ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ହେଲେ ଏହି ଝରଣାଟି ଭାରତରେ ନୁହେଁ, ଆମେରିକାର ନ୍ୟୁୟର୍କରେ ଅବସ୍ଥିତ ଚେଷ୍ଟନାଟ୍ ରିଜ୍ ପାର୍କରେ ରହିଛି। ତେବେ ଏହି ଝରଣାଟି ଦେଖିବାକୁ ଯେତିକି ସୁନ୍ଦର, ସେତିକି ରହସ୍ୟମୟ ମଧ୍ୟ। ଏହାର ଆରମ୍ଭ କେଉଁଠି, ଶେଷ କେଉଁଠି, ତାହା ଜାଣିବା ବି ଖୁବ୍ କଷ୍ଟକର। ସବୁଠାରୁ ରୋଚକ କଥା ହେଉଛି, ଏପରି ଏକ ଝରଣା ଯାହା ଭିତରେ ଦୀର୍ଘ ବର୍ଷ ଧରି ନିଆଁ ଜଳୁଛି। ଆଗରେ ଝରଣା ବହୁଥିବା ବେଳେ ଆଉ ଭିତରେ ହୁତ୍ ହୁତ୍ ହୋଇ ନିଆଁ ଜଳୁଛି। ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଏହାକୁ ଅନେକ ଚମତ୍କାର କହୁଥିବା ବେଳେ ବୈଜ୍ଞାନିକଙ୍କ ମତ କିନ୍ତୁ ଭିନ୍ନ ରହିଛି। ତେବେ ଏହି ଝରଣାଟିର ନାଁ ହେଉଛି ଏକ୍ସଟର୍ନାଲ ଫ୍ଲେମ୍ ଫଲ୍ସ, ଯେଉଁଠି ହଜାର ବର୍ଷ ଧରି ଏକ ଖାଲି ସ୍ଥାନରେ ଏକ ନିଆଁ ଜଳୁଛି। ଏତେ ବର୍ଷ ଧରି ନିଆଁର କ୍ରମାଗତ ଜଳିବା ଏକ ଚମତ୍କାର ଠାରୁ କମ୍ ନୁହେଁ। ଯେତେବେଳେ ଲୋକମାନେ ଏହାର ଚମତ୍କାର ଦୃଶ୍ୟ ଦେଖନ୍ତି, ସେମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଅନନ୍ତ ଫ୍ଲେମ୍ ଜଳପ୍ରପାତ ହେଉଛି ଏକ 35 ଫୁଟ ଉଚ୍ଚ ଜଳପ୍ରପାତ, ଯାହା ଭିତରେ ଗୋଟିଏ ସ୍ଥାନ ଅଛି ଯେଉଁଠାରେ ପ୍ରାୟ 8 ଇଞ୍ଚ ଉଚ୍ଚର ନିଆଁ ଜଳୁଛି। ହଜାର ହଜାର ବର୍ଷ ପୂର୍ବେ ଏହାକୁ ସ୍ଥାନୀୟ ଆମେରିକୀୟମାନେ ପୋଡ଼ି ଦେଇଥିବା ବିଶ୍ୱାସ କରାଯାଏ। ତେବେ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହା ପଛରେ ପ୍ରାକୃତିକ ଗ୍ୟାସର ଉତ୍ସ ହୋଇପାରେ, କିନ୍ତୁ ନିଆଁ ଜଳିବା ପଛର ଠୋସ୍ କାରଣ କ'ଣ ତାହା ଉପରେ ଭିନ୍ନ ମତ ରହିଛି ଏବଂ ଅନୁସନ୍ଧାନକାରୀମାନେ ଏପର୍ଯ୍ୟନ୍ତ ଏହି ଠୋସ୍ କାରଣ ଖୋଜି ପାଇପାରିନାହାନ୍ତି। ଯଦିଓ ସମଗ୍ର ବିଶ୍ୱରେ ଅନେକ ପ୍ରାକୃତିକ ଅଗ୍ନି ଅଛି ଏବଂ ଏହି ଅଗ୍ନି ସେମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଏହି ଜଳପ୍ରପାତ ଏକ ରହସ୍ୟ ହୋଇ ରହିଛି। କିଛି ବୈଜ୍ଞାନିକଙ୍କ ଅନୁଯାୟୀ ଏଠାରେ ଏପରି ବିଚିତ୍ର ହେବାର କାରଣ ହେଉଛି ମିଥେନ୍ ଗ୍ୟାସ୍। ଝରଣାର ତଳେ ଥିବା ଗୁମ୍ଫାରେ ମିଥେନ୍ ଗ୍ୟାସ୍ ନିର୍ଗତ ହେଉଛି, ଆଉ ଏହି କାରଣରୁ ଏହି ନିଆଁ ଜଳୁଛି। କେହି ଏହି ଗ୍ୟାସ୍ରେ ନିଆଁ ଲଗାଇ ଦେଇଥିବା ଅନୁମାନ ବି କରାଯାଏ। ସେହି ଦିନଠାରୁ ଏଇଠାରେ ନିଆଁ ଜଳି ଆସୁଛି। ଏହା ଦଶନ୍ଧି ପୂର୍ବରୁ କରାଯାଇଥିଲା। କୁହାଯାଏ କି ଏହି ନିଆଁ ଲିଭାଯାଇପାରେ, କିନ୍ତୁ ଗ୍ୟାସ୍ ନିର୍ଗତ ହେଉଥିବାରୁ ନିଆଁ ପୁନର୍ବାର ଜଳିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ଏହି ରହସ୍ୟର ସଠିକ୍ କାରଣ କେହି ବି ଜାଣିପାରି ନାହାନ୍ତି। ଏହି କାରଣରୁ ଝରଣା ତଳେ ଜଳୁଥିବା ନିଆଁର ରହସ୍ୟ ଏବେ ବି ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।